ଉପରବେଳା ସମୟରେ ମୁଁ ଛାତ ଉପରେ ଲୁଗା ଚଉତୁଥିଲି। କିଏ କଲ୍ କଲେ? ହ୍ୟାଲୋ।
ହ୍ୟାଲୋ, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
ଆମ ଘରେ ତ ଏସି ଲାଗିଛି।
ଆରେ, ମୁଁ ୟୁଟ୍ୟୁବ ଫ୍ୟାନ୍।
ଓହୋ, କୁହନ୍ତୁ।
ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ଗୁରୁଣ୍ଡି ଗୁରୁଣ୍ଡି 500 କିଲୋମିଟର ଦୂରରୁ ଆସିଛି।
ୱାଓ, ଆଖିରେ ପାଣି ଆସିଗଲା। ଅଧଘଣ୍ଟା ଛାଡିକି ଆସନ୍ତୁ।
ଆଲୋ, ଏତେ ଖୁସି କଣ?
ଏତେ ଦିନ ପରେ ମୋର ଗୋଟେ ଗୁରୁଣ୍ଡା ଫ୍ୟାନ୍ ଆସିଛି। ଗଲୁ, ଟିକେ ମିଠା ଆଣିକି ରଖେ, ମୁଁ ଟିକେ ସଜ ହେଇଯାଏ। ମୁଁ ୟୁଜ୍ କରିବି ମାର୍ସର long lasting creamy texture lipstick, ଆଉ ୟାର ବାକି ସେଡ୍ ଗୁଡାକ ବି ବହୁତ ହି ସୁନ୍ଦର, ପ୍ରାଇସ୍ ପୁରା ଆଫୋର୍ଡେବଲ। ଓ ବାସ୍, ଏତିକି ହେଲା।
Big fan, big fan.
Thank you. ତମେ ଟିକେ ରୁହ, ମିଠାଟା ଆଣୁଛି। ଟିକେ ଆଁ କଲ।
ମିଠା? ଇଏ ତ ଚିନି ଗୁଡାକ।
ଚିନି କେମିତି ଲାଗେ କି?
ମିଠା ଲାଗେ।
ମୁଁ ତ ସେଇ ମିଠା ହିଁ ଦେଲି।
ମୁଁ ନା ଗାଁ ସାରା କହିଛି, ମୁଁ ଗୁରୁଣ୍ଡି ଗୁରୁଣ୍ଡି ଯାଉଛି ମିଷ୍ଟର ଗୋଲୁଆ କମେଡିକୁ ଦେଖା କରିବାକୁ।
ମୁଁ କିଏ କହିଲ?
ମିଷ୍ଟର ଗୋଲୁଆ।
ଆରେ, ଗୋଟେ ଅଲଗା କୋଉ ଝିଅ ୟୁଟ୍ୟୁବର ନାଁ ହେଲେ କହିଥାନ୍ତ। ମୋ ଗୁଲୁଆ ଭାଇଙ୍କ ଭଳିଆ କୁଆଡୁ ଦେଖାଯାଉଛି?
ହଁ, ଠିକ କହିଲ, ମୁହଁଟା ଟିକେ କୁନି ଅଛି ତମର।
ଶଳା।